କର୍ତ୍ତବ୍ୟ ପାଇଁ ବିବାହ ଘୁଞ୍ଚାଇଲେ ପୋଲିସ ଅଧିକାରୀ। କରୋନା ଡ୍ୟୁଟିରେ ନିୟୋଜିତ ଥିବାରୁ ପୋଲିସ ଅଧିକାରୀ ନିଜର ବିବାହ ଘୁଞ୍ଚାଇ ଦେଇଛନ୍ତି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ନୀଳମଣି ସାହୁଙ୍କ ବାହାଘର ଏପ୍ରିଲ 26 ତାରିଖରେ ହେବାର ଥିଲା। ତେବେ କରୋନା ଡ୍ୟୁଟିରେ ମୁତୟନ ଥିବାରୁ ସେ ବିବାହ ଘୁଞ୍ଚାଇ ଦେଇଛନ୍ତି। ଗତକାଲି ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତରେ ଥିବାବେଳେ ଏ ସମ୍ପର୍କରେ ଜାଣି ନୀଳମଣିଙ୍କୁ ସାବାସୀ ଜଣାଇଛନ୍ତି। ଟ୍ୱିଟ୍ ଜରିଆରେ ନୀଳମଣିଙ୍କ ପ୍ରଶଂସା କରିଛନ୍ତି ଡିଜିପି। ବାଲେଶ୍ୱରରୁ ଏନେଇ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମହାମାରୀ ଯୁଦ୍ଧରେ ପୋଲିସ ଜଣେ ଯୋଦ୍ଧା ଭାବରେ ନିଜର ସର୍ବସ୍ୱ ତ୍ୟାଗ କରିଛି। ଖରା, ବର୍ଷା, ଶୀତରେ ଲୋକଙ୍କୁ ସଚେତନ କରୁଛି, ଲୋକଙ୍କୁ ବୁଝାଉଛି, ଲୋକଙ୍କୁ ମଧ୍ୟ ଆକଟ କରୁଛି। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ପୋଲିସ ଅଫିସର ନିଜର ବାହାଘରକୁ ଘୁଞ୍ଚେଇ ଦେଇଛନ୍ତି। ଯେତେବେଳେ ଗତକାଲି ପୋଲିସ ଡିଜି ବାଲେଶ୍ୱର ଗସ୍ତରେ ଆସିଥିଲେ, ସେ ତାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ତାଙ୍କର ଏଭଳି ପଦକ୍ଷେପକୁ ବହୁ ପ୍ରଶଂସା କରିଥିଲେ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ସହଦେବ ଖୁଣ୍ଟା ଥାନାର ଏସ୍ଆଇ ନୀଳମଣି ନାୟକ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଭଳି ପଦକ୍ଷେପ କାହିଁକି ନେଲେ?
ଦେଖନ୍ତୁ, ବର୍ତ୍ତମାନ କରୋନା ଯେଉଁ ହିସାବରେ ଆମର ସାରା ପୃଥିବୀକୁ ପୃଥିବୀ କାୟା ବିସ୍ତାର କରିଛି, ତ ଏଇଟା ପ୍ରଥମ କର୍ତ୍ତବ୍ୟ ହେଉଛି ଆଜ୍ ଏ ପୋଲିସ ଅଫିସର ଆମେ ଲୋକ ସଚେତନ କରିବା, କେମିତି ଆମେ ଏଇ କରୋନା ଯୁଦ୍ଧରେ ନିଜକୁ ବଞ୍ଚିବା ସହିତ ସମାଜରୁ କରୋନା ହଟେଇବା, ସମସ୍ତେ ସୁସ୍ଥ ରହିବା।
ବର୍ତ୍ତମାନ ଯେହେତୁ ଆପଣ ବାହାଘରକୁ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ନେଲେ, ଆପଣଙ୍କ ଯିଏ ବାହା ହେଇଥାନ୍ତେ ତାଙ୍କର କିଭଳି ଆପଣଙ୍କୁ ସମର୍ଥନ ରହିଛି, ସେ କ'ଣ କହୁଛନ୍ତି?
ମୋର ଯିଏ ଉଡ଼ବି ହେବ ତ ସେ ବହୁତ କୋଅପରେଟିଭ୍, ମୋତେ ସପୋର୍ଟ କରେ। ସେ ଏଥିପାଇଁ ବି ବହୁତ ଖୁସି ଅଛନ୍ତି। ଆମର ବାହାଘର ମ୍ୟୁଚୁଆଲ୍ ହିସାବରେ ପୋଷ୍ଟପୋନ୍ କରାଯାଇଛି, କାରଣ ଯେତିକି ଆମର ବାହାଘର ହେଲେ ଯେତିକି ଗ୍ୟାଦରିଂ ହେବ କି ତ ସେଇଟା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି। ତାପରେ ପୋଲିସ ଅଫିସର ହିସାବରେ ପ୍ରଥମେ ନିଜ କର୍ତ୍ତବ୍ୟକୁ ଦେଖିବାକୁ ପଡ଼ିବ, ତାପରେ ପର୍ସନାଲ୍ ଲାଇଫ୍।
ଡିଜିପି ଆସି କଥା ହେଲେ, ପ୍ରକୃତରେ କ'ଣ କଥା ହେଲେ ଆପଣଙ୍କ ସାଙ୍ଗରେ?
ମୁଁ ଏଥିପାଇଁ ଡିଜିପି ସାଙ୍ଗଙ୍କୁ ଆମ ଥାନା ତରଫରୁ, ମନୋଜ ସାର୍ଙ୍କ ତରଫରୁ, ଡିଏସ୍ପି ସାର୍ଙ୍କ ତରଫରୁ, ଏସ୍ପି ସାର୍ଙ୍କ ତରଫରୁ, ଟୋଟାଲ ଜିଲ୍ଲାର ସମସ୍ତ ପୋଲିସ ପ୍ରଶାସନ ତରଫରୁ ଧନ୍ୟବାଦ ଦେବି, ଯେହେତୁ ମୋତେ ସାର୍ ଏଇଟା ଗ୍ରିଟିଂ କରିଛନ୍ତି। ତ ଏଇ ଯେଉଁ ଜିନିଷଟା ସାର୍ କଲେ, ଏଇଟା ମୋ ପାଇଁ ନୁହଁ, କେବଳ ସମସ୍ତ ପୋଲିସ ପର୍ସନାଲ ପାଇଁ। ଏଇଟା ଗୋଟେ ଉତ୍ସାହ ସମସ୍ତଙ୍କ ପାଇଁ ଯେ ଆମେ କେମିତି କରୋନା ପାଇଁ ଲଢ଼ିବା, କରୋନାକୁ କେମିତି ଆମେ ଏଇ ସଂସାରରୁ ହଟେଇ ଦେବା, ସମସ୍ତେ ସୁସ୍ଥ ରହିବା।
ନିଶ୍ଚିତ ଭାବେ ଯେହେତୁ ବାହାଘର ଘୁଞ୍ଚିଗଲାଣି, ପୁଣି କେବେ ବାହାଘର ହେବା ପାଇଁ ସ୍ଥିର ହେଇଛି, ଆଉ ସେତେବେଳେ ଯେଉଁ ବାହାଘର ହେବ ତାକୁ କିଭଳି ଭାବେ ଆପଣ ପାଳନ କରିବେ?
ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର କରୋନା ସଂସାରରୁ ଯାଇନାହିଁ କିମ୍ବା କରୋନାକୁ ହରେଇ ନାହିଁ, ସେ ପର୍ଯ୍ୟନ୍ତ ଆମ ବାହାଘର ହେବାର ନାହିଁ।
କରୋନା ପାଇଁ ପୋଲିସ ଜଣେ ଯୋଦ୍ଧା ଭାବରେ ଯେଭଳି ରାଜରାସ୍ତାରେ ଆଜି ଠିଆ ହେଇଛି, ଲୋକକୁ ସଚେତନ କରୁଛି, ଲୋକଙ୍କୁ କଟକଣା କରୁଛି ମଧ୍ୟ, କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ନିଜର ବାହାଘର ମଧ୍ୟ ଜଣେ ପୋଲିସ ଅଫିସରକୁ ଘୁଞ୍ଚେଇବାକୁ ପଡ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ଏଭଳି ଏକ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ଉଦାହରଣ ମଧ୍ୟ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।